ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗଛ। ଫ୍ରେଣ୍ଡସ୍, ସବୁବେଳେ ତ ମୁଁ ଆପଣଙ୍କ ପାଇଁ ଗଛ ହିଁ ନେଇ ଆସୁଛି। ଆଜି ବି ସେଇ ଗଛ ଭିତରେ କ'ଣ ଅଛି ଦେଖି ନିଅନ୍ତୁ। ଏହି ଗଛଟି ହେଲା ଅଶୋକ ଗଛ। ଏହି ଅଶୋକ ଗଛ, ଯାହାକୁ କୁହନ୍ତି ରଙ୍ଗଣୀ ଗଛ କିମ୍ବା କେହି କେହି ବି ମଧ୍ୟ କୁହନ୍ତି ଅଶୋକ ଗଛ। କିଏ କେଉଁଟା ହିଁ କୁହନ୍ତି, ମୁଁ ତ ଜାଣିଛି ରଙ୍ଗଣୀ ଗଛ, କିନ୍ତୁ ଆଉ ଜଣେ ଫ୍ରେଣ୍ଡସ୍ ଲେଖିଥିଲେ ଏଇଠି ହିଁ ଅଶୋକ ଗଛ। ୟାର ଫୁଲଟି ତ ବହୁତ ସୁନ୍ଦର। ମୁଁ ଆପଣଙ୍କୁ ପ୍ରଥମରୁ ସେୟାର କରିଛି। ମୁଁ ୟାର ଡାଳରୁ ଗଛଟି ହିଁ କରିଥିଲି ଆଉ ଏଇ ଗଛଟିକୁ ମୁଁ ତ ଡାଳରୁ ହିଁ କରିଥିଲି। ମୁଁ ସେ ଗଛଟି ଗ୍ରୋଥ୍ ହେଇକି ଦେଖନ୍ତୁ, ଏଡ଼ିକି ଗଛରେ କେମିତି ପେନ୍ଥା ପେନ୍ଥା କଢ଼ ହେଇଛି। ଫୁଲ ମଧ୍ୟ ହେବ, ଆପଣଙ୍କୁ ସେୟାର କରିବି ନିଶ୍ଚିତ ଭାବରେ। ଆଉ ଏଇ ବର୍ଷା ଦିନେ କେମିତି ଫୁଲ ଅଧିକ ହେବ ଆଉ ଗ୍ରୋଥ୍ ହେବ, ଆମେ ତାହେଲେ ତା'ର କେୟାର ନେବା। ଆସନ୍ତୁ, ପ୍ରଥମେ ଆମେ ଟିକେ ହାଲକା ଭାବରେ ଖୋଳି ନେବା ଗଛର ମୂଳଟିକୁ। ଏମିତି ଆମେ ଖୋଳି ନେବା। ଖୋଳି ନେଲେ ଗଛଟି ଆମର ମାଟିଟି ହାଲକା ହେଇଯିବ ଆଉ ଆପଣଙ୍କର ପାଣିଟି ଅତି ଜଲ୍ଦି ମଧ୍ୟ ନିଷ୍କାସନ ହେବ। ଆପଣଙ୍କର ଗଛଟି ଫଙ୍ଗସ୍ ଲାଗିବନି କି ଫର୍ଟିଲାଇଜର୍ ମଧ୍ୟ କିଛି ୱେଷ୍ଟ ହେବନି, ମିଶିବା ପାଇଁ ସୁବିଧା ହେବ। ତାହେଲେ ଫ୍ରେଣ୍ଡସ୍, ମୁଁ ଏବେ ତ ଖୋଳି ନେଲି। ଦେଖନ୍ତୁ, ଚାରିପଟ ଯାକ ମୁଁ ଏବେ ଖୋଳି ନେଲି। ଆଉ ଯଦି ଆପଣଙ୍କର ଅନାବନା ଗଛ କିମ୍ବା ଆପଣଙ୍କର ଘାସ ଗଛ ଅଛି, ଆପଣ ଉପାଡ଼ି ନେବେ। ଆଉ ଯଦି ଏମିତି ଶୁଖିଲା ପତ୍ର ଅଛି ବି କାଢ଼ି ନେବେ, କାହିଁକି ଫଙ୍ଗସ୍ ହେଇଯାଇପାରେ। ଆପଣ ସେଗୁଡ଼ିକ ଲିଫ୍ କମ୍ପୋଷ୍ଟ କରିଦେଇ ପାରିବେ। ଏବେ ଆମେ ମିକ୍ସଚର୍ଟି ତିଆରି କରିବା, ଫର୍ଟିଲାଇଜର୍ ମିକ୍ସଚର୍ଟି। ଫ୍ରେଣ୍ଡସ୍, ଏବେ ନେବା ଆମେ କିଛି ଗୋବର ଖତ। ଦେଖନ୍ତୁ, ଏହି ଗୋବର ଖତ ନେବା କିଛି, ଆମେ ଗୁଣ୍ଡ କରି ନେବା। ଯେହେତୁ ବଡ଼ ବଡ଼ ଟେଳା ଟେଳା ମୁଁ ହିଁ ଶୁଖେଇଥିଲି, ଶୁଖେଇକି ହିଁ ମୁଁ ନିଜେ ଖତ କରି ନିଏ। ମୁଁ ତ ଆପଣଙ୍କୁ ସେୟାର କରିନେଇଛି ଗୋବର ଖତ ଘରେ କେମିତି ତିଆରି କରିବେ। ଦେଖନ୍ତୁ, ମୁଁ ଗୋବର ଖତ କିଛି ନେଉଛି ଗୁଣ୍ଡ କରିକି। ଏଠି ମୋ 3-4 ମାସର ଖତଟି। ଏବେ ମୁଁ ଗୋବର ଖତ ଏତିକି ନେଲି। ଆଉ ନେବି କିଛି ମୁଁ ମୁଷ୍ଟାର୍ଡ଼ କେକ୍, ଯାହା କୁହନ୍ତି ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆଟି ଆପଣ ଗୁଣ୍ଡ କରିକି ଦେଇପାରନ୍ତି, ନହେଲେ ଏମିତି ହାତରେ ବି ଗୁଣ୍ଡ କରି ନେବେ। ନହେଲେ ବି ସେ ମନକୁ ମନ ବି ପାଣିରେ ମିଶିକି ସେ ମେଲ୍ଟ ହେଇଯିବ। ଦେଖନ୍ତୁ, ମୁଁ ସୋରିଷ ପିଡ଼ିଆଟି ଦେଲି। ଆଉ ଦେଉଛି କିଛି ନିମ୍ବ ପିଡ଼ିଆ। ଫ୍ରେଣ୍ଡସ୍, ନିମ୍ବ ପିଡ଼ିଆ ଟିକେ ଦେବେ, କାହିଁକି ବର୍ଷା ଦିନ ଆଗରୁ ଫଙ୍ଗସ୍ ଲାଗିଯାଇପାରେ। ମୁଁ ତ ଦେଇନେଲି ଏବେ ସୋରିଷ ପିଡ଼ିଆଟି ଆଉ ଗୋବର ଖତ ଦେଲି। ମୁଁ କିଛି ନିମ ପିଡ଼ିଆ ମଧ୍ୟ ଦେବି। ନିମ ପିଡ଼ିଆଟି ଦେଲେ ଆପଣଙ୍କର ଏଇ ବର୍ଷା ଦିନେ ଫଙ୍ଗସ୍ଟି ଥିଲେ ଫଙ୍ଗସ୍ ଆପଣଙ୍କର ପଳାଇବ ଆଉ ଗଛଟି ସୁସ୍ଥ ହେବ। ଫ୍ରେଣ୍ଡସ୍, ମୁଁ ଏବେ ତ ପକାଇ ନେଲି। ଏବେ ବୋନ୍ ମିଲ୍ ଟିକେ ପକାଇବି। ଦେଖନ୍ତୁ, ବୋନ୍ ମିଲ୍ ବି ଟିକେ ପକାଉଛି। ଏତିକି ପକାଇଲି, ମିଶାଇ ନେବା ଏବେ ଫ୍ରେଣ୍ଡସ୍। ଏତିକି ମିଶାଇ ନେବା। ମୁଁ ତ ଗୋଟିଏ ଗାମଲାରେ ହିଁ ଦେବି, ମୁଁ ବେଶୀ ଦେଉନି। ଏଇ ମିକ୍ସଚର୍ଟି ଯଦି ଆପଣ ପକାଇ ନେବେ, ଏଇ ବର୍ଷା ଦିନ ଯାକ ଆପଣଙ୍କର ଫୁଲ ଅଭାବ ହେବନି ଆଉ ଗଛଟି ମଧ୍ୟ ବହୁତ ସୁସ୍ଥ ହେବ ଆଉ ଗ୍ରୋଥ୍ ମଧ୍ୟ ହେବ। ଫ୍ରେଣ୍ଡସ୍, ଏବେ ମୁଁ ତ କରିନେଲି ମିକ୍ସଚର୍ଟି। ଏବେ ଆମେ ଟିକେ ଟିକେ ଆମେ ଗମଲାରେ ଦେଇନେବା, ଚାରିପଟ ଯାକ ଦେଇନେବା। ଏହିପରି ଭାବରେ ଆପଣ ଗମଲାରେ ଦେଇନେବେ ଯେତିକି କରିଥିବେ। ମୁଁ ତ ଗୋଟିଏ ଗମଲା ପାଇଁ ହିଁ କରିଛି। ଆପଣ ଦେଖିକି ଯେତିକି ଗମଲା ରଖିଥିବେ, ସେତିକି ଗମଲା ପାଇଁ କରିନେବେ ଏହି ରଙ୍ଗଣୀ ଗଛର। ମୁଁ ଏବେ ଫର୍ଟିଲାଇଜର୍ଟି ତ ଦେଇଦେଲି। ଏବେ ଆମେ ମିଶାଇ ନେବା ମାଟି ସାଙ୍ଗରେ। ଆପଣ ଯଦି ଏହିପରି ମାଟି ସାଙ୍ଗରେ ମିଶାଇ ନେବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଫର୍ଟିଲାଇଜର୍ଟି ଅତି ଶୀଘ୍ର କାମ କରିବ ଆଉ ଆପଣଙ୍କର ନୂଆ ବ୍ରାଞ୍ଚେସ୍ ମଧ୍ୟ ସୃଷ୍ଟି ହେବ ଆଉ ଆପଣଙ୍କର କଢ଼ ଆଉ ଫୁଲ ମଧ୍ୟ ବହୁତ ବଢ଼ିଆ ହେବ। ନିଶ୍ଚିତ ଭାବରେ ଯଦି ଗୋଟିଏ ରଙ୍ଗଣୀ ଗଛ ରଖୁଛନ୍ତି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କ ଘରକୁ ବହୁତ ଭଲ। ଆଉ ଜାଣିଛନ୍ତି ଏଇ ରଙ୍ଗଣୀ ଗଛଟି କେଉଁ ଦିଗରେ ରଖିବା ଉଚିତ? ମୁଁ ନିଶ୍ଚିତ ଆପଣଙ୍କୁ ସେୟାର କରିବି। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ସେୟାର କରିବି। ଏଇ ରଙ୍ଗଣୀ ଗଛଟି ଆପଣଙ୍କର ଘରକୁ ବାସ୍ତୁ ହିସାବରେ ବହୁତ ଭଲ। ଆପଣ ନିଶ୍ଚିତ ଭାବରେ ଆଣିକି ରଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏବେ ତ ମିଶାଇ ନେଲି ଏହି ଫର୍ଟିଲାଇଜରକୁ। ଆଉ ଯଦି ଫର୍ଟିଲାଇଜରଟି ମିଶାଇ ନେଇକି ଏମିତି ମାଟି ଦେହରେ ମିଶାଇ ନେବେ, ତାହେଲେ ଆପଣଙ୍କର ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେବ। ଏବେ ଆମେ କିଛି ପାଣି ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପାଣି ଦେଇନେଲି।
ଆପଣ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। କମ୍ ପାଣି ଦେଲେ ହିଁ ସେ ଫର୍ଟିଲାଇଜର୍ ଯେଉଁ ଦେଇଥିବେ, ସେ ନ୍ୟୁଟ୍ରିସନ୍ ଯାକ ଯିବନି ଆଉ ସେ ଭିତରେ ରହିବ ଆଉ ଆପଣଙ୍କର ଗଛଟି ଗ୍ରୋଥ ହେବ ଆଉ ଫୁଲ କଢ଼ ମଧ୍ୟ ହେବ। ତାହେଲେ ଫ୍ରେଣ୍ଡସ୍, ପାଣି ଯଦି ଦେଉଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଟାଇମ୍ ହିଁ ଦିଅନ୍ତୁ। ସକାଳେ ଦିଅନ୍ତୁ କିମ୍ବା ସନ୍ଧ୍ୟାରେ ଦିଅନ୍ତୁ, ଗୋଟିଏ ଟାଇମ୍ ହିଁ ଦିଅନ୍ତୁ। ଆଉ ଯଦି ବର୍ଷା ହେଉଛି, ଆପଣ ଫର୍ଟିଲାଇଜର୍ଟି ଦେଇକି ବର୍ଷାରେ ରଖନ୍ତୁ ନାହିଁ। ଆପଣ ଆସିକି କେଉଁଠି ଯେଉଁଠି ବର୍ଷା ହେଉନଥିବ, ସେଇଠି ଗୋଟେ 2-4 ଦିନ ରଖିନିଅନ୍ତୁ। ତାପରେ ବର୍ଷା ହେବା ଜାଗାକୁ ନେଲେ କିଛି ବି ପ୍ରୋବ୍ଲେମ୍ ହେବନି କି ଆପଣଙ୍କର କିଛି ବି ୱେଷ୍ଟ ହେବନି ଆପଣଙ୍କର ଫର୍ଟିଲାଇଜର୍। ଏହିପରି ଭାବରେ ଯଦି ଆପଣ ଦେଇକି ଗଛଟିକୁ କେୟାର ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗଛଟି ଗ୍ରୋଥ୍ ହେବ। ଆଉ ଫ୍ରେଣ୍ଡସ୍, ଯଦି ମୁଁ ତ ଏଇଟା ଛୋଟ ଗଛଟି ଲଗେଇଥିଲି ଡାଳରୁ, ଆପଣଙ୍କର ଯଦି ବଡ଼ ଗଛ ହେଇଯାଇଛି, ପ୍ରଥମେ ଆପଣ ଡାଳ ଗୁଡ଼ିକୁ କାଟିଂ କରିନିଅନ୍ତୁ। କାହିଁକି ନା କଟିଂ କରିନେଲେ ସେ ଗଛଟି ଆପଣଙ୍କର ନୂଆ ବ୍ରାଞ୍ଚେସ୍ ସୃଷ୍ଟି ହେବ ଆଉ ଗଛଟିର ଚେର ମଧ୍ୟ ଭଲ ଚେର, ନୂଆ ନୂଆ ଚେର ମଧ୍ୟ ହେବ। ଆପଣଙ୍କର ବ୍ରାଞ୍ଚେସ୍ ସୃଷ୍ଟି ହେଇ ଆପଣଙ୍କର ଫୁଲ ଆଉ କଢ଼ ମଧ୍ୟ ଭର୍ତ୍ତି ହେଇଯିବ। ତାହେଲେ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରିନେଲି କେମିତି ହେବ ଏଇ ରଙ୍ଗଣୀ ଗଛଟି, ରଙ୍ଗଣୀ ଗଛର କେୟାର କେମିତି ନେବେ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେୟାର କରିନେଲି ରଙ୍ଗଣୀ ଗଛରେ କେମିତି ଫୁଲ ହେବ ବର୍ଷା ଦିନରେ, ଆପଣ ନିଶ୍ଚିତ ଭାବରେ ଜାଣିଲେ। ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସେୟାର ମଧ୍ୟ ସାଙ୍ଗସାଥିମାନଙ୍କୁ କରିବେ। ତାହେଲେ ଫ୍ରେଣ୍ଡସ୍, ଯଦି ଆଉ କୌଣସି ଭିଡ଼ିଓ ଦରକାର ଆପଣଙ୍କର ଗଛ ଉପରେ, ନିଶ୍ଚିତ ଭାବରେ ମୋତେ
କେମିତି କରେ
ମୋତେ ନିଶ୍ଚିତ ଭାବରେ କହିଲେ ମୁଁ ନିଶ୍ଚିତ ଆପଣଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଫ୍ରେଣ୍ଡସ୍, ଏଇ ରଙ୍ଗଣୀ ଗଛଟିକୁ ଆପଣ କେଉଁ ଦିଗରେ ରଖିଲେ ଭଲ, ମୁଁ ତ ଆପଣଙ୍କୁ କହିସାରିଛି ନା। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ପାଇପାରିବେ ସଲ୍ଭଟି କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବାସ୍ତୁ ହିସାବରେ ଗଛ ନିହାତି ଦରକାର ଆମର। ଏଇ ରଙ୍ଗଣୀ ଗଛଟି ଥିଲେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ତାହେଲେ ଏଇ ରଙ୍ଗଣୀ ଗଛଟିକୁ ଆମେ ଯଦି ପୂର୍ବ ଦିଗରେ ହିଁ ରଖିବା କିମ୍ବା ଉତ୍ତର ଦିଗରେ ରଖୁଛନ୍ତି, ତାହେଲେ ରଙ୍ଗଣୀ ଗଛ ଆମର ଘରକୁ ନିଶ୍ଚିତ ଭାବରେ ପଜିଟିଭ୍ ଏନର୍ଜି ଆଣିବ। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣଙ୍କର ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ନିଶ୍ଚିତ ଭାବରେ ଆପଣ ରଙ୍ଗଣୀ ଗଛ ଗୋଟିଏ ହେଲେ ନା ଗୋଟିଏ ନିଶ୍ଚିତ ରଖନ୍ତୁ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିନେଲି ଏଇ ରଙ୍ଗଣୀ ଗଛ କେଉଁ ଦିଗରେ ରଖିଲେ ଭଲ ଆଉ ତାର କେୟାର କେମିତି ବର୍ଷା ଦିନରେ ନେବେ। ନିଶ୍ଚିତ ଭାବରେ ଆପଣ କେୟାର ନିଅନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି ଭଲ ଲାଗୁଛି ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର ମଧ୍ୟ ସାଙ୍ଗସାଥି କରନ୍ତୁ ଆଉ ଯଦି ନୂଆ ହୋଇଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ରହିଲି, ବାଏ, ନମସ୍କାର।